ଖରାଦିନ ନାଇଁ ଆସିବା ପୂର୍ବରୁ ବୌଦ୍ଧନେ ଜଳ ସଙ୍କଟ ଦେଖିବାକୁ ମିଳିଲାନ। ନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲା ଆଜି ବି ଜଳ ସଙ୍କଟ ଭୋଗୁଛି। ପାଣି ପାଖେ ନାଇଁ ଥିବାନୁ ଲୋକ କାହିଁ ନାଇଁ କାହିଁ ଦୂର ଗାଧୁବାକୁ ଯାଉଛନ୍। ହେଲେ ପିଇବା ପାଣି ତ ଆହୁରି ବନେ ଅସୁବିଧା।
ଆଗ ତ ମାନେ ପୁରା ଏଇ ଖଣ୍ଡିକୁ ଲାଗିକିରି ପାଣି ଥିଲା, କାରଣ ଆମେ ଛୋଟ ଛୋଟ ସମୟରେ ପୁରା ମାନେ ପହଁରା ପହଁରି କରି ଗାଧୁଥିଲୁ ଖରାଦିନେ। ବର୍ତ୍ତମାନ ଯେ ଏକଦମ ପୁରା ମର୍ଜାକୁଦ ଯେନ୍ ଅଛି, ସେ ମର୍ଜାକୁଦ ପାଖକୁ ଯାଇକରି ଗାଧୁବାକୁ ହେଉଛି।
ମହାନଦୀ କୂଳରେ ବୌଦ୍ଧ ଜିଲ୍ଲା ଅବସ୍ଥିତ, କିନ୍ତୁ ମହାନଦୀ ପାଣି ପାଇବାରୁ ବୌଦ୍ଧ ଜିଲ୍ଲାବାସୀ ବଞ୍ଚିତ ହୋଇଛନ୍ତି।
ଖୋଲା ପଡ଼ିଯାଇଛି, ନଦୀ ତ କିଛି ନାହିଁ, ଡଙ୍ଗା ଚାଲୁନାହିଁ, କିଛି ନାହିଁ, ପାଣି ତ କିଛି ନାହିଁ। ମାଛ ମାରିଲେ ଅସୁବିଧା, ପିଲା ଛୁଆ କେମିତି ଚଳେଇମୁ? ଖାଇବା କିଛି ନାହିଁ। ମାଛ ମାରିଲେ ଏଇନା ଆମେ ଚଳୁଥିଲୁ ଡେଲି ଯେନ୍ 50-100 ଟଙ୍କା ଯେନ୍ ପାଉଥିଲୁ, ସେଟା ବି ନାହିଁ ହେଇପାରିଲା। ଏବେ ଭୁକେ ମରବା ଯେନ୍ ଦଉଛୁ, ସେଟା ଖାଇକି ଚଳୁଛୁ, ଆଉ କାଣା।
ପ୍ରଶାସନ ପକ୍ଷରୁ ଯେଉଁ ପଟେ ଧାର ରହିଛି, ସେ ଧାରରୁ ଗୋଟେ ଅସ୍ଥାୟୀ କେନାଲ ସୃଷ୍ଟି କରାଯାଇ ସହର ଆଡ଼କୁ ପାଣି ଅଣାଯାଏ। ଏ ବର୍ଷ ସେତକ ମଧ୍ୟ ହୋଇପାରି ନାହିଁ।
ମହାନଦୀ କୂଳରେ ରହିକି ବି ବୌଦ୍ଧବାସୀ ସବୁବେଳେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଖରାଦିନ ଆସିଗଲେ ପାନୀୟ ଜଳ କଷ୍ଟ ଆହୁରି ବଢ଼ିଯାଉଛି।
ବ୍ରିଜ୍ ଠାନୁ ଆରମ୍ଭ କରିକି ପିଏଚ୍ଡି କନେକ୍ସନ୍ ଯେନେ ଦେଉଛନ୍ ପାନି, ସେ ପର୍ଯ୍ୟନ୍ତ ପାନି ଧାର ଶୁଖିଗଲାନ। ହେଲେ ଲୋକେ କେନ୍ତିକି ପିଇବେ ପାନି? ଖରା ଦିନେ କେନ୍ତିକି ବଞ୍ଚବେ? ଆଉ 2 ମାସ ଖରା ବାକି ଅଛି।
ଛତିଶଗଡ଼ରେ ବିଭିନ୍ନ ଯୋଜନା ତିଆରି ହୋଇଥିବା ବେଳେ ତାହା ଆହୁରି ସମସ୍ୟା ଦ୍ୱିଗୁଣିତ ହୋଇଛି, ଯାହାଫଳରେ ବୌଦ୍ଧ ଜିଲ୍ଲାବାସୀ ଏହାର ମୁଖ୍ୟ ସମସ୍ୟା ଦେଖାଦେଇଛନ୍ତି।
ବିଭିନ୍ନ ସମୟରେ ପାନୀୟ ଜଳର ଅଭାବ, ଘୋର ଅଭାବ ଦେଖାଯାଇଥାଏ। ନଳକୂଅ ବି ଅଚଳ ହୋଇପଡ଼େ ଏବଂ ଆପଣଙ୍କର ବୋରିଂ ଯେତିକି ଅଛି, ବୋରିଂ ଗୁଡ଼ାକ ମଧ୍ୟ ଅଚଳ ହୋଇପଡ଼େ। ତେଣୁ ୟାର ଏକ ସ୍ଥାୟୀ ପ୍ରତିକାର କରିବା ପାଇଁ ନା ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରୁଛନ୍ତି, ନା ଜିଲ୍ଲା ପ୍ରଶାସନ ଆଗ୍ରହ ପ୍ରକାଶ କରୁଛନ୍ତି।
ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ମହାନଦୀ ଧାର କିପରି ବୌଦ୍ଧ ସହର ପଟୁ ଯିବ ଏବଂ ଯେଉଁ ସମ୍ପ୍ରଦାୟ ଏଥିରେ ବଞ୍ଚୁଛନ୍ତି ତାଙ୍କ ପ୍ରତି ଯଦି ଦୃଷ୍ଟି ଦେବେ, ତାହେଲେ ସେମାନଙ୍କର ପରିବାର ସମସ୍ୟାର ସମାଧାନ ହେବା ସହିତ ବୌଦ୍ଧ ଜିଲ୍ଲାରେ ଯେଉଁ ପାନୀୟ ଜଳ ସମସ୍ୟା ଅଛି ତାହାର ଦୂରୀଭୂତ ହୋଇପାରିବ।
ଆମେମାନେ ଅନୁରୋଧ କରିବୁ ଯେ ଯାହା ବି କରୁଛନ୍ତି ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ ଏବଂ ଏଇ ଅସ୍ଥାୟୀ ଭାବରେ ଆଉ ଲୋକଙ୍କୁ ଭଣ୍ଡେଇକିରି ଅସ୍ଥାୟୀ ଭାବରେ କାର୍ଯ୍ୟକ୍ରମ ଆଉ କରା ନଯାଉ। ଯାହା ବି କରିବେ ମହାନଦୀ ପାଇଁ, ମହାନଦୀର ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏକ ସ୍ଥାୟୀ ପ୍ରତିକାର କରାଯାଉ।
ଲୋକ ଏପର୍ଯ୍ୟନ୍ତ ବି ଭଲ ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଏ ନେଇକରି ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲେ ବି, ଲୋକଙ୍କ ଦୃଷ୍ଟି ଆକର୍ଷଣ କଲେ ବି ସେଥିରେ କେହି ସୁଫଳ ମିଳିପାରିନାହିଁ ଆଜି ପର୍ଯ୍ୟନ୍ତ।
ଖରାଦିନ ନା ହେବାର ଉତ୍ତାରୁ ବୌଦ୍ଧରେ ଜଳ ସଙ୍କଟ ଦେଖିବାକୁ ମିଳିଲାନ। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ କାଁ ପଦକ୍ଷେପ ନେବେ ଆଉ କେନ୍ତିକି ବୌଦ୍ଧ ଜିଲ୍ଲାରେ ପାଣି ସପ୍ଲାଏ ସୁରୁଖୁରୁରେ ହେବା, ତାହାକେ ଦେଖିବାକେ ବାକି ରହିଲା। ବୌଦ୍ଧନୁ ଦୀପକ ଧର, ଓଟିଭି।